ଏବେ ୱିଣ୍ଟର ସିଜନ୍ ଆସିଲାଣି। ଯେତେବେଳେ ମୁଁ ଭୁବନେଶ୍ୱରରେ ଥିଲି, ଫ୍ୟାସନ୍ ସିଟିରୁ କିଛି ଡ୍ରେସ୍ ଆଣିଛି ପୁଅ ପାଇଁ, ୱିଣ୍ଟର କଲେକ୍ସନ୍। ତ ଫ୍ୟାସନ୍ ସିଟିରେ ଭଲ ଭଲ କଲେକ୍ସନ୍ ମିଳିଛି କି ନାହିଁ, ଚାଲନ୍ତୁ ଦେଖିବା, ଆପଣମାନଙ୍କ ସହିତ ମୁଁ ସେୟାର କରିବି ଆଜି। ଏଇଟା ହେଉଛି ସ୍ୱେଟର ପୁଅର। ଏଇଟା ପୁରା ମୋଟା ଅଛି, ୟା ଭିତରେ ନାଇଲନ୍ କ'ଣ ଅଛି ୟା ଭିତରେ ମୁଁ ଜାଣିନି, କିନ୍ତୁ ବହୁତ ସ୍ମୁଥ୍ ଲାଗୁଛି। ଏଇଟା ହେଉଛି ତା ପ୍ୟାଣ୍ଟ। କଲର୍ଟା ମୋତେ ବହୁତ ବଢ଼ିଆ ଲାଗିଲା, ସେଥିପାଇଁ ମୁଁ ଏଇଟା ଆଣିଲି। ଏଇଟା ଅଛି କେତେ, 24 ମନ୍ଥ ପର୍ଯ୍ୟନ୍ତ ପୁଅ ପିନ୍ଧିପାରିବ। ମନ ଦୁଃଖ ଯେ ବେଶୀ ଦିନ ସେ ପିନ୍ଧିପାରିବେନି ଏଗୁଡ଼ାକ। ଆଉ ୟାର ଡିସକାଉଣ୍ଟ ନଥିଲା। ଏଇଟା ମୋତେ 600 ପଡ଼ିଲା ଏଇ ସ୍ୱେଟରଟା। ଅଛି ସ୍ୱେଟର। ଆଉ ଗୋଟେ ସ୍ୱେଟର ଆଣିଥିଲି। ଛୁଆ ମୁତି ଦେଉଛନ୍ତି ନା ପ୍ୟାମ୍ପର୍ସ, ତାକୁ ଏତେ ଭଲ ଲାଗେନି, ସେଥିପାଇଁ ଆଉ ଗୋଟେ ସ୍ୱେଟର ଆଣିଥିଲି। ଏଇଟା ୟେଲୋ କଲର୍ର। ତାର ଆହୁରି ବି ବହୁତ ସ୍ୱେଟର ଅଛି ଯେ, ତଥାପି ନେଇ ଆସିଥିଲି ଭଲ ଲାଗିଲା ବୋଲି। ଏଇଟା ବି ସେ 24 ମନ୍ଥ ଲେଖା ହେଇଛି। ୟା ପ୍ରାଇସ୍ ଅଛି କମ୍ ଅଛି ଏଇଟା। ୟା ପ୍ରାଇସ୍ ଅଛି ଓନ୍ଲି 300। ସ୍ୱେଟ୍ ସାର୍ଟ କିଛି ଆଣିଥିଲି, ମାନେ ଖରା ବେଳିଆ ତ ସେ ସ୍ୱେଟର ପିନ୍ଧିବନି, ବହୁତ ଗରମ ହବ, ସ୍ୱେଟ୍ ସାର୍ଟଟା ଭଲ ଲାଗିବ। 24 ମନ୍ଥର 300 ଏଇ ସ୍ୱେଟ୍ ସାର୍ଟଟା। ଭଲ ଲାଗୁଛି ଏଇଟା। ମୁଁ ଅଧା ଘଣ୍ଟା ନା 45 ମିନିଟ୍ସରେ ଓନ୍ଲି ହର୍ବର ହେଇକି ଯାଇକି କଲେକ୍ସନ୍ କରିକି ଆଣିଥିଲି। ମାନେ ଯୋଉଦିନ ମୋତେ ଚାନ୍ଦବାଲି ଆସିବାର ଥିଲା, ସେଇଦିନ ହିଁ ମୁଁ ଗଲି ହର୍ବରରେ, 45 ମିନିଟ୍ରେ କଲେକ୍ସନ୍ କରିକି ଆଣିଥିଲି। ଏଇଟା ପୁରା ଭେଲଭେଟ୍ ଅଛି, ଏଥିରେ ଜଣା ପଡ଼ୁନି, ବହୁତ କ୍ୟୁଟ୍ ଲାଗୁଛି। ଏଇଟା ଭେଲଭେଟ୍ରେ ଅଛି। ଏଇଟା ତାର ବ୍ୟାକ୍ ବି। ସେଇ ଟପ୍ସଟା 300 ଅଛି, ଖାଲି ଉପରଟା। ଆହୁରି ସ୍ୱେଟ୍ ସାର୍ଟ ଆଣିଥିଲି। ଏଇଟା ହେଉଛି ସେଇ 18 ମନ୍ଥର। ସେ ଏବେଠୁ ପିନ୍ଧିପାରିବ, 6-7 ମାସ ପିନ୍ଧିପାରିବ, ଆର ବର୍ଷକୁ ବି ପିନ୍ଧିବ, 2 ବର୍ଷ ପାଇଁ ନେଇ ଆସିଲି। ଏଇଟା ହେଉଛି ତା ବ୍ୟାକ୍ ସାଇଡ଼୍। ୟା ପାଇଁ ମୋତେ ଟିକେ ବେଶୀ ଭଲ ଲାଗିଲା। ୟାର ହାତ ଝୁଲୁଛି, ୟାର ଗୋଡ଼ ଝୁଲୁଛି, ଏଇଟା ତା ମୁହଁ। ଛୋଟ ଛୁଆ ଏସବୁ ପିନ୍ଧିଲେ ବହୁତ କ୍ୟୁଟ୍ ଲାଗେ ନା, ସେଇଥିପାଇଁ। ୟାର ବି ସେଇ, ୟାର ସବୁ କିଛି ତାର 300 ହିଁ ଥିଲା। ଏଇଟା ବି 300। ଆଉ ପୁଅର ଲକି କଲର୍ ହେଉଛି ତାର ୟେଲୋ ହ୍ୱାଇଟ୍। ତା ପାଇଁ ରେଡ୍ ଭଲ ନୁହଁ, ବ୍ଲୁ ଭଲ ନୁହଁ, ସେଥିପାଇଁ ମୁଁ ବ୍ଲୁ ବ୍ଲାକ୍ ଏସବୁ ଆଣିନି। ତାର ୟେଲୋ ହ୍ୱାଇଟ୍ ପିଙ୍କ ଉପରେ ବେଶୀ ଡ୍ରେସ୍। ଏଇଟା ତ ବାପା ଆଣିଥିଲେ, ଏଇଟା ତ ମୁଁ ଆଣିଥିଲି, ତା ବାପା ଆଣିଥିଲେ। ଏଇଟା ହେଉଛି ତା ପ୍ୟାଣ୍ଟ। ଟିକେ ବଡ଼ ସାଇଜ୍ ନେଇ ଆସିଛନ୍ତି, ସେଇଥିପାଇଁ ମୁଁ ତାକୁ ରଖିଛି। ଆଉ ଟିକେ ବଡ଼ ଡେଙ୍ଗା ହେଇଗଲେ ସେ ପିନ୍ଧିବ, ନହେଲେ ମାରିଦେବି ଦୋକାନ ନେଇକି। ଏଇଟା ବି ବଢ଼ିଆ ଅଛି ପିନ୍ଧିବା ପାଇଁ, ପୁରା ସ୍ମୁଥ୍ କଟନ୍ ବେନିୟନଟା। ଆଉ ସେଇ ଫ୍ୟାସନ୍ ସିଟିର ପୁଅ ପାଇଁ ଗଞ୍ଜି ଆଣିଥିଲି। ଏସବୁ ଗଞ୍ଜି ଗୋଟା 100 ପଡ଼ିଥିଲା, ପାଞ୍ଚ ନା ଛଅଟା 600 700 ଟଙ୍କା ଦେଇକି ଆଣିଥିଲି। ବଢ଼ିଆ ଲାଗୁଛି ଏ ଗଞ୍ଜି ଗୁଡ଼ାକ, ବହୁତ ସୁନ୍ଦର ଲାଗୁଛି, ସଫ୍ଟ ଲାଗୁଛି, କଲର୍ ଗୁଡ଼ାକ ବି ମସ୍ତ ଲାଗୁଛି। ଏଇ ଦେଖନ୍ତୁ ଗଞ୍ଜି, ଏଇଟା ତାକୁ ହେଇଯିବ। ଏଇଟା ହେଉଛି ମା ଏବେ ଆକ୍ଚୁଆଲି ଯାହା ଯାହା କଲେକ୍ସନ୍ ନୂଆ ବି ଥିଲା ଦେଖେଇ ଦଉଛି। ଏଇଟା ମା ଅନଲାଇନ୍ ଅର୍ଡ଼ର ଦେଇଥିଲା। ତା ନାତି ପିନ୍ଧିବ ରେଡ୍ କଲର୍ ସାର୍ଟ ଆଉ ବ୍ଲାକ୍ କଲର୍ ପ୍ୟାଣ୍ଟ। ଏଇଟା ତାକୁ ପିନ୍ଧିବାକୁ ବହୁତ ଇଚ୍ଛା। ଆଉ ଟିକେ ସେ ଡ୍ରେସ୍ ପିନ୍ଧିବାକୁ ପୁରା ନାରାଜ, ତ ସେଥିପାଇଁ ଆଉ ଟିକେ ଗରମ ପଡ଼ିଗଲେ, କୋଉଠି ଗୋଟେ ପାର୍ଟି ଫାର୍ଟି ଗଲେ ତାକୁ ଏଇଟା ପିନ୍ଧେଇକି ଫଟୋ ଉଠାହବ, ତାର ସାର୍ ଭଳିଆ ଦେଖାହବ। ଆଉ ସାର୍ ଗୋଟେ ଅନଲାଇନରେ ବି ବହୁତ ବଢ଼ିଆ ଡ୍ରେସଟା ଅର୍ଡ଼ର ଦେଇଛନ୍ତି ମୋତେ। ତା ପ୍ରିଣ୍ଟଟା ବହୁତ ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି। ଏଇଟା ଦେଖନ୍ତୁ, ଏଇଟା ବହୁତ କ୍ୟୁଟ୍ ହେଇଛି। ପେନସିଲ୍ ୟେଲୋ କଲର୍ ଗୁଡ଼ା ବହୁତ ବଢ଼ିଆ ଲାଗୁଛି। ଏଇଟା ଅନଲାଇନରୁ। ଏଇଟା ପିନ୍ଧିଲେ ବି ପୁଅ ବହୁତ ବଢ଼ିଆ ଦେଖାଯାଉଥିଲା, ମୁଁ ତାକୁ ପିନ୍ଧେଇଥିଲି। ଏ ପ୍ରିଣ୍ଟଟା ମୋତେ ବହୁତ ବଢ଼ିଆ ଲାଗୁଛି। ଏଇଟା ଅନଲାଇନରେ ସର୍ଚ୍ଚ କରିବେ, ଏଇ ପ୍ୟାଣ୍ଟ ସାର୍ଟଟା କିଣିବେ, ବହୁତ ବଢ଼ିଆ ଲାଗୁଛି ଆକ୍ଚୁଆଲି। ଏଇଟା ଗୋଟେ ତାର ସେମିତି ସାର୍ଟ। ଏଇଟା ହେଉଛି ଏତେ ସାରା ଅଛି ତାର କଲେକ୍ସନ୍, ସେ ପର୍ଯ୍ୟନ୍ତ ପିନ୍ଧିନି। ସେ ତ ବେଶୀ ପିନ୍ଧିବ, ଆଉ ଛୁଆ ଗୁଡ଼ା ପିନ୍ଧିବା ପାଇଁ ତ ନାରାଜ। ଖାଲି ସଉକରେ କିଣିକି ତାକୁ ଘରେ ଖାଲି ରଖିବା କଥା, ତା ଛଡ଼ା ଆଉ କିଛି ବି ନୁହଁ। ଆଉ ଯେହେତୁ ଦୋକାନକୁ ଗଲା ବେଳକୁ ଲୋଭ ଲାଗୁଛି, ମନ ଛାଡୁନି, କିଣିକି ନେଇକି ପଳେଇ ଆସୁଛୁ। ତ ଏଇଟା ହେଉଛି କଲେକ୍ସନ୍। ତ ମୋତେ କୁହନ୍ତୁ ଫ୍ୟାସନ୍ ସିଟିରୁ ଭଲ ଲାଗିଲା କି ନାହିଁ କଲେକ୍ସନ୍, ଆଉ ଆପଣମାନେ ବି ଯାଇକି ସପିଂ କରିକି ଆସନ୍ତୁ।